ରାଜ୍ୟରେ କରୋନା ନେଲା ଆଉ ଦୁଇ ଜଣଙ୍କ ଜୀବନ, ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି। ସେପଟେ 91 ନୂଆ ପଜିଟିଭ ଚିହ୍ନଟ। ପ୍ରଥମ ଥର ପାଇଁ ଜଣେ ସରପଞ୍ଚ ହେଲେ ଆକ୍ରାନ୍ତ। ସମ୍ବଲପୁରକୁ ବ୍ୟାପିଲା କରୋନା, ଆକ୍ରାନ୍ତଙ୍କ ସଂଖ୍ୟା 828କୁ ବୃଦ୍ଧି। ଶକ୍ତିଶାଳୀ ହେଉଛି ଅମ୍ଫାନ, ସୂଚନା ଦେଲେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଆସନ୍ତା 20 ତାରିଖରେ ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳରେ କରିପାରେ ଲ୍ୟାଣ୍ଡଫଲ୍। ବର୍ତ୍ତମାନ ପାରାଦୀପ ଠାରୁ 990 କିଲୋମିଟର ଦୂରରେ ରହିଛି ସାମୁଦ୍ରିକ ଝଡ଼। ବାତ୍ୟା ମୁକାବିଲା ପାଇଁ ପୁରୀରୁ ପାରାଦୀପ, ଭଦ୍ରକ ସବୁଠି ପ୍ରସ୍ତୁତି ଜୋରଦାର। ଧାମରା ଅଭିମୁଖେ ବାହାରିଲା ଏନ୍ଡିଆର୍ଏଫ୍ ଟିମ୍। ପାରାଦୀପରେ ବସ୍ତି ଅଞ୍ଚଳ ଲୋକଙ୍କୁ ସତର୍କ ସୂଚନା। ପୁରୀରେ ବେଳାଭୂମିରୁ ଉଠା ଦୋକାନୀଙ୍କୁ ସ୍ଥାନାନ୍ତର। ଧରାପଡ଼ିଲା ନୟାଗଡ଼ରେ ସରପଞ୍ଚଙ୍କ ହତ୍ୟାକାରୀ। ଜଙ୍ଗଲରେ ଲୁଚିଥିବା ହତ୍ୟାକାରୀକୁ କାବୁ କଲା ପୋଲିସ। ଘରୋଇ କଳିର ରାଗ ସୁଝାଇବାକୁ ଯାଇ ଢୋଲମରା ସରପଞ୍ଚଙ୍କୁ ଘରେ ପଶି ଟାଙ୍ଗିଆରେ ହାଣି ହତ୍ୟା କରିଥିଲା ଦୁର୍ବୃତ୍ତ। ଭାଟ୍ ବଢ଼ାଇବା ପରେ ରାଜ୍ୟରେ ମହଙ୍ଗା ହେଲା ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଉପରେ 26ରୁ 32%, ଡିଜେଲରେ 26ରୁ 28 ପ୍ରତିଶତକୁ ବୃଦ୍ଧି। ପେଟ୍ରୋଲ ଲିଟର ପିଛା 3 ଟଙ୍କା 11 ପଇସା, ଡିଜେଲ 1 ଟଙ୍କା 3 ପଇସା ମହଙ୍ଗା। ନୂଆ ଦର ଲାଗୁ ପରେ ଚିନ୍ତାରେ ଗ୍ରାହକ। ଦେଶରେ 90,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 120 ଜଣଙ୍କ ମୃତ୍ୟୁ, 4987 ନୂଆ ମାମଲା। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 2872କୁ ବୃଦ୍ଧି। କରୋନାର ମୁକାବିଲା ପାଇଁ ଭଜନ ମାଧ୍ୟମରେ ମହାବାହୁଙ୍କୁ ନିବେଦନ କଲେ କଟକ ଚୌଦ୍ୱାର ବିଧାୟକ ଶୋଭିତ ବିଶ୍ୱାଳ। କହିଲେ, ମହାବାହୁ ଚାହିଁଲେ କରୋନାରୁ ମିଳିବ ମୁକ୍ତି।